କୋଉଠୁ କୋଉ ଯାଏଁ ଆମର ହୋର୍ଡିଂ ଫୋର୍ଡିଂ ସବୁ ହଟିବ?
ଆମର ମେନ୍ ଛକ ଏନ୍ଏଚ୍ରୁ ଯେଉଁ ମନୁମେଣ୍ଟସ୍ ଅଛି, ଯେଉଁ ଏରିଆରେ ସବୁ ଇଲିଗାଲି ହୋର୍ଡ଼ିଙ୍ଗସ୍ ଆଉ କନଷ୍ଟ୍ରକ୍ସନ୍ ଅଛି କିମ୍ବା ଟେମ୍ପୋରାରୀ ସେଲ୍ଟର ଅଛି, ସେସବୁକୁ ଏଭିକ୍ସନ୍ କରାଯିବ।
ଖାଲି ହୋର୍ଡିଂ ନା ଆଉ କିଛି?
ଯାହା ବି ଟେମ୍ପୋରାରୀ ଷ୍ଟ୍ରକ୍ଚର୍ ଯେଉଁମାନେ କରିଛନ୍ତି, ବାମ୍ବୋ ପଲିଥିନ୍ ବା ଅଛି କିମ୍ବା ଇଲିଗାଲି ଏନକ୍ରୋଚ୍ କରିଛନ୍ତି, ତହସିଲଦାର ବି ଅଛନ୍ତି। ତ ତହସିଲଦାରଙ୍କ ଟିମ୍, ବ୍ଲକ ପ୍ରଶାସନ, ସବ୍ କଲେକ୍ଟର ସାର୍ ଅଛନ୍ତି, ସମସ୍ତ ମିଳିତ ଭାବରେ ଏଇଟା କରାଯାଉଛି।
ଆଜ୍ଞା, ଏଇଠୁ ଆଉ ଏନ୍ଏଚ୍ ଟୁ କୋଉ ଯାଏ, ପୁରା ଶାନ୍ତିସ୍ତୂପ ପର୍ଯ୍ୟନ୍ତ କୋଉଠି?
ହଁ, ଧଉଳି ମନୁମେଣ୍ଟସ୍ ପର୍ଯ୍ୟନ୍ତ ଯାହା ବି ଅଛି।
ସାର୍, ଏଇ ଖାଲି ଏଇ ଯେଉଁ ଦୋକାନ ବଜାର ଯେଉଁ ହୋର୍ଡିଂ ଏଗୁଡ଼ା ସବୁ ନା ଖାଲି ଏ ରାଜନୈତିକ ହୋର୍ଡିଂ ସବୁ?
ନାଇଁ, ସମସ୍ତ ଜିନିଷ କ୍ଲିନ୍ କରାଯାଉଛି ପ୍ରବାସୀ ଭାରତୀୟ ଦିବସ ପାଇଁ। ଯାହା ବି ବ୍ୟୁଟିଫିକେସନ୍ କରାଯିବ, ତେଣୁକରି ଯାହା ବି ସୁନ୍ଦର ଲାଗୁନାହିଁ ଆଖି ଆଗକୁ, ସେସବୁ ଜିନିଷକୁ ଆମେ କାଢ଼ିବୁ, ଯେଉଁଟା ଇଲିଗାଲି ରଖିଛନ୍ତି ଯେଉଁମାନେ।
ଆଜ୍ଞା, ସେ ଶାନ୍ତିସ୍ତୂପ ପୁରା ସାର୍ କ୍ଲିନ୍ ରହିବ ଆଉ?
ହଁ।